ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୃପ୍ତି। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି କ୍ରିଏସନ୍କୁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ଭିଡ଼ିଓଟିକୁ ଦେଖେଇବି ଆପଣମାନଙ୍କୁ, ସେଇ ବିଷୟରେ କିଛି କହିବାକୁ ଯାଉଛି। ଆପଣମାନେ ଅଳ୍ପ ବହୁତ ଜାଣିଥିବେ ଫାର୍ମର ID ବିଷୟରେ, ଯେଉଁଟାକି ଆମେ ଓଡ଼ିଆରେ କହୁଛେ କୃଷକ ପଞ୍ଜୀକରଣ। ଆମର କୌଣସି ଚାଷ ଉପରେ ସୁବିଧା ପାଇଁ ଆମେ ଯେତେବେଳେ ଏଗ୍ରିକଲଚର ଅଫିସକୁ ଯାଉଛୁ, ସେମାନେ ଆମକୁ ପଚାରୁଛନ୍ତି ତୁମର ଫାର୍ମର ID ଅଛି କି ନାହିଁ, ଯେଉଁଟାକି ଆମେ ସେଥିଯୋଗୁଁ ଆମ ପାଖରେ ଫାର୍ମର ID ନଥିବାରୁ ଆମେ କୌଣସି ସବସିଡ଼ିର ସୁବିଧା ପାଇପାରୁନାହିଁ। ସେଥିପାଇଁ ଆମକୁ କିପରି ନିଜ ମୋବାଇଲରେ ଫାର୍ମର ID ମାତ୍ର 2 ମିନିଟ୍ ଭିତରେ ତିଆରି କରିହେବ, ସେଇଟା ଆପଣମାନଙ୍କୁ ଦେଖାଉଛି। ପ୍ରଥମତଃ ଆପଣ ଗୁଗୁଲରେ ସର୍ଚ୍ଚ କରିବେ agrisnetodisha.ori.nic.in। ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ପ୍ରଥମତଃ ଏଇ ପେଜ୍ଟି ଆସିବ। ଏଇ ପେଜ୍ଟି ଆସିଲେ ଆପଣ ଖୋଜିବେ DBT। DBT କ'ଣ ନା ଯେଉଁ ସବସିଡ଼ିଟି ଆପଣଙ୍କୁ ଆସିବ, ଗୋଟେ ଫାର୍ମର ID କଲେ, କୌଣସି ସାର କି ବିହନ କି ଯନ୍ତ୍ରପାତି କିଣିଲେ ଯଦି ଆପଣଙ୍କର ଯେଉଁ ସବସିଡ଼ି ଆସୁଛି, ସେଇଟା କେମିତି ଆସିବ ନା DBT। DBT ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତେଣୁକରି DBT ଖୋଲିବେ। DBT ଏଠି ଦେଖନ୍ତୁ, DBT click କଲା ପରେ ତାର ଡାହାଣ ସାଇଡ଼୍ରେ ଦେଖାଉଛି। ଫାଷ୍ଟ କ'ଣ କରିବେ? DBT form ବାହାର କରିବେ। ସେଇଟା କ'ଣ ଲେଖା ହେଇଥିବ ନା ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ, ସେଇଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ଡାଉନଲୋଡ଼୍ କରିଦେବେ। ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଡାଉନଲୋଡ଼୍ ହେଇଗଲା ପରେ ଆପଣଙ୍କୁ ସେଇଟା ଶୋ କରିବ। ଦେଖନ୍ତୁ, ଶୋ କଲା। ଏଇଠି କ'ଣ କରିବେ ନା ଆପଣ ଦେଖନ୍ତୁ, ଫାଷ୍ଟ ଆସିଲା ଆପଣଙ୍କୁ farmer registration number. Farmer registration number ଆପଣ ଏଇଟା ଛାଡ଼ିଦେବେ, କିଛି ପକାଇବେ ନାହିଁ। ଫାଷ୍ଟ ଡିଷ୍ଟ ସିଲେକ୍ସନ୍ କରିବେ, ତାପରେ ଆପଣଙ୍କର ନିଜ ନିଜର ବ୍ଲକ୍ ସିଲେକ୍ସନ୍ କରିବେ, ତାପରେ କେଉଁ ଗ୍ରାମ ପଞ୍ଚାୟତ GP ସେଇଟା ସିଲେକ୍ସନ୍ କରିବେ, ତାପରେ ଭିଲେଜ୍ ଯାହା ଅଛି ଆପଣମାନଙ୍କର ସେଇଟା ସିଲେକ୍ଟ କରିବେ, ତାପରେ ଆପଣଙ୍କ ଏରିଆର ପିନ୍କୋଡ଼୍ ସିଲେକ୍ଟ କରିବେ। ହେଡ଼୍ ଅଫ୍ ଫ୍ୟାମିଲି ନେମ୍, ଯଦି ଆପଣଙ୍କ ଯାହା ନାଁରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାର ହେଡ଼୍ ଯିଏ ଅଛନ୍ତି ସେ ପରିବାରର, ତାଙ୍କ ନାଁ ପକାଇବେ। ସେ ଯଦି ଜେଣ୍ଡର ମେଲ୍ କି ଫିମେଲ୍ ହେଇଥିବେ ତାହେଲେ ମେଲ୍ ପକାଇବେ। ତାଙ୍କର କାଟାଗୋରୀ କେଉଁ ଜାତିର, ସେ ଜେନେରାଲ କି SC ST, ସେଇଟା ପକାଇବେ। ତାପରେ ତାଙ୍କର ଜନ୍ମ ତାରିଖ ପକାଇବେ, ଡେଟ୍ ଅଫ୍ ବାର୍ଥ। ତାପରେ ତାଙ୍କର ବୟସ ପକାଇବେ। ତାପରେ ଫାଦର ଅର୍ ହଜବ୍ୟାଣ୍ଡ ନେମ୍, ଯେଉଁ ହେଡ଼୍ ଅଫ୍ the family ଯିଏ ଥିବ, ସେ ଯଦି ପୁରୁଷ ହେଇଥିବେ ତାଙ୍କର ବାପା ନାଁ ପକାଇବେ, ଯଦି ସ୍ତ୍ରୀ ହେଇଥିବେ ତାଙ୍କର ହଜବ୍ୟାଣ୍ଡ ନାଁ ପକାଇବେ। ଆପଣଙ୍କର ଭୋଟର ID ଯାହା ଅଛି 13 ନମ୍ବରରେ ଭୋଟର ID ମାରିବେ। ତାପରେ 14 ନମ୍ବରରେ ଆଧାର ନମ୍ବର ମାରିବେ, 15 ନମ୍ବରରେ ମୋବାଇଲ ନମ୍ବର ପକାଇବେ। ନମ୍ବର ଅଫ୍ ଫ୍ୟାମିଲି ମେମ୍ବର୍ସ, ଆପଣଙ୍କ ଫ୍ୟାମିଲିରେ ଯେତିକି ମେମ୍ବର୍ସ ଅଛି ସେଇ ନମ୍ବରଟା ପକାଇବ, 4 କି 5 କି 3। ତାପରେ ତାଙ୍କର name of the family members, ସମସ୍ତଙ୍କ ନାଁ ଲେଖିବେ। ରିଲେସନ୍ ୱିଥ୍ ଲେଖିବେ, head of the family, head of the family ଉପରେ ଯାହା ନାଁ ପକାଇବେ ତାଙ୍କ ସହିତ ଏଇ name of the family members ଯାହା ନାଁ ରହିଲା ତାଙ୍କ ସହିତ ରିଲେସନ୍ କ'ଣ, ତାଙ୍କର ରିଲେସନ୍ଟା ପକାଇବେ। ଫାଦର, ମଦର କିମ୍ବା ଡଟର କି ସିଷ୍ଟରଟା ପକାଇବେ। ତାପରେ ଏଜ୍, ତାଙ୍କର ବୟସ କେତେ ପକାଇବେ। ତାପରେ ଦେଖନ୍ତୁ, ତଳକୁ ପଳେଇ ଆସନ୍ତୁ, bank details, name of account, ଯାହା ନାଁରେ ଆକାଉଣ୍ଟଟା ଅଛି ଆକାଉଣ୍ଟ ନାଁ ଦେବେ, ଆକାଉଣ୍ଟ ନମ୍ବର ପକାଇବେ। ତାପରେ ବ୍ୟାଙ୍କ ନେମ୍, କେଉଁ ବ୍ୟାଙ୍କ ସେଟା ପକାଇବେ। ତାପରେ ବ୍ରାଞ୍ଚ ନେମ୍, ବ୍ୟାଙ୍କର କେଉଁ ବ୍ରାଞ୍ଚ ସେଇଟା ପକାଇବେ। ତାପରେ IFSC code ମାରିବେ। ଶେଷରେ ଏଠି ଦେଖନ୍ତୁ, ଚାଷୀଙ୍କର ଟିପ ଚିହ୍ନ ବା ସ୍ୱାକ୍ଷର, ଯିଏ ଆପ୍ଲାଏ କରିବାକୁ ଚାହୁଁଥିବେ ତାଙ୍କର ଟିପ ଚିହ୍ନ କିମ୍ବା ଦସ୍ତଖତ ଦେବେ। ଯଦି ସିଏ ଟିପ ମାରୁଥିବେ ଟିପ ଦେବେ, ଯଦି ଦସ୍ତଖତ ମାରୁଥିବେ ଦସ୍ତଖତ ଦେବେ। ତାପରେ ଆପଣଙ୍କର ଯେଉଁ ତା ସହିତ ଆଟାଚ୍ କରିବେ photocopy of voter ID, voter ID କାର୍ଡ଼ର ଜେରକ୍ସ ଦେବେ, ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦେବେ। All field should be filled up in English, ସବୁଯାକ ଫିଲ୍ଅପ୍ କରିବେ, ଇଂଲିଶରେ ଫିଲ୍ଅପ୍ କରିବେ।
ଫର୍ମଟି ସମ୍ପୂର୍ଣ୍ଣ ଫିଲ୍ଅପ୍ ହୋଇସାରିଲା ପରେ କୃଷି ଅଫିସରେ ଆପଣ ସେଇ ଫର୍ମଟିକୁ ଦେଇଦେବେ। 5ରୁ 7 ଦିନ ଭିତରେ ଆପଣଙ୍କର ଫାର୍ମର ID ସେମାନେ ତାଙ୍କର ID ଆଉ ପାସୱାର୍ଡ଼ ବ୍ୟବହାର କରିକି ଏଣ୍ଟ୍ରି କରିଦେବେ। ତାପରେ କ'ଣ ହେବ ଆପଣ ଦେଖନ୍ତୁ।
ସେଇଠିକି ଆସିବ ସେଇ ପେଜ୍କୁ, ସେଇ ଏଗ୍ରିସ୍ ନେଟ୍ ଓଡ଼ିଶା ଯେଉଁଠି ହେଇଥିଲା, ସେଇଠି କ'ଣ କରିବେ ନା ଆପଣ ଦେଖନ୍ତୁ, ସେଇ DBT ଉପରେ କ୍ଲିକ୍ କରିବେ ଆଉଥରେ।
ହଁ, ଡିବିଟି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, registered farmer ID for CFDBT। ଦେଖନ୍ତୁ, ସେଇଟା ମାର୍କ କରିବେ। ସେଇଟା ବାହାରି ସାରିଲା ପରେ ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ, ସେଇଟା ଆପଣ ଆପ୍ଲାଏ କରିଦେଲେ କିଛି ଦିନ ପରେ ସେଇଟା ଅଟୋମେଟିକ୍ ହେଇଯିବ ଆପଣଙ୍କର ଫାର୍ମର ID। ତାପରେ କ'ଣ କରିବେ, ଆପଣ ଏଇଠି ଚେକ୍ କରିବେ, ଡିଷ୍ଟ୍ରିକ୍ଟ ମାରିବେ। ଧରି ନିଅନ୍ତୁ ମୁଁ ମାରିଲି କଟକ। ତାପରେ ବ୍ଲକ୍ ଧରି ନିଅନ୍ତୁ ମୁଁ ମାରିଲି କଣ୍ଟାପଡ଼ା। ଆପଣଙ୍କର ବ୍ଲକ୍ ଯାହା ଆପଣ ମାରିବେ। ଗ୍ରାମ ପଞ୍ଚାୟତ ଆପଣଙ୍କର ଯାହା ଗ୍ରାମ ପଞ୍ଚାୟତ ଆପଣ ମାରିବେ। ମୋର ମାରିଲି ମୁଁ ଝାରପଡ଼ା। ଭିଲେଜ୍ ଆପଣଙ୍କର ଯାହା ଆପଣ ମାରିବେ। ମୁଁ ମାରିଲି ଧରନ୍ତୁ ତର୍ଜମା। ତାପରେ ଷ୍ଟାଟସ୍ ଦେଖନ୍ତୁ, ଜେନେରେଟେଡ଼ ପେଣ୍ଡିଂ। ଯଦି ଆପଣଙ୍କର ଅଲରେଡ଼ି ହେଇସାରିଥିବ ଫାର୍ମର ଆଇଡ଼ିଟି, ତାହେଲେ ଜେନେରେଟେଡ଼ ମାରିବେ। ଫାଷ୍ଟ ଯେହେତୁ ଆପଣ ଚାହୁଁଛନ୍ତି ଆପଣ ଦେଖିବାକୁ, ତେଣୁକରି ଜେନେରେଟେଡ଼ ମାରିବେ। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ଗାଁର ଏଇ ସବୁ ନାଁ ହେଇଯାଇଛି। ଦେଖିନେବେ, ଏଇଥିରୁ ଆପଣଙ୍କର ନାଁ ଯଦି ହେଇଯାଇଥିବ, ଆପଣଙ୍କ ନାଁ ଶୋ କରିବ। ତାକୁ କେମିତି ଫାର୍ମର ID ବାହାର କରିବେ? ଏ ଲେଫ୍ଟ ସାଇଡ଼୍ରେ ଯେଉଁ ଗ୍ରୀନ୍ କଲର୍ରେ ଯେଉଁ ଦେଖାଉଛି ଭୋଟର ID, ସେଇ ଭୋଟର ID ଉପରେ କ୍ଲିକ୍ କରି ଜଣଙ୍କର ଧର ମୁଁ ଚେକ୍ କଲି, ଦେଖନ୍ତୁ, ଏଇଟା ହେଉଛି ପଳେଇ ଆସିଲା ଆପଣମାନଙ୍କର ଫାର୍ମର ID certificate. ଏଇଟାକୁ ଆପଣ ଚାହିଁଲେ ମୋବାଇଲରେ ରଖିପାରିବେ, ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବି ବାହାର ଦୋକାନରେ ବାହାର କରିପାରିବେ। ବୁଝିହେଲା? ତେଣୁକରି ଆପଣ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ଆଗକୁ ବହୁତ ଭଲ ଭିଡ଼ିଓ ନେଇକି ଆସିବି।